ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବାକୁ ଯାଉଛି ଚେନ୍ନାଇ ଷ୍ଟାଇଲରେ ଚିକେନ୍ ବିରିୟାନୀ। ସେଥିପାଇଁ ମୁଁ ଚିକେନକୁ ଭଲ ଭାବରେ କ୍ଲିନ୍ କରିକି ସେଥିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଦହି ଆଉ ତେଲ ପକାଇକି ମ୍ୟାରିନେଟ୍ କରିକି ରଖିଛି। ତ ଆକୁ ଆମେ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିବା। ତ ଆମେ ୟାକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିବା। ତାପରେ ଆମେ ଏବେ ମସଲା ପାଇଁ ସବୁ ସଜାଡ଼ିବା। ତ ମୁଁ ଏଠି ବିରିୟାନୀ ପାଇଁ ମସଲା ନେଇଛି। ପିଆଜ ଚାରିଟା ପାଞ୍ଚଟା କାଟି ଦେଇଛି ଏଠି, ଟମାଟୋ ଚାରିଟା କାଟିଛି, ଆଉ ଅଦା, ରସୁଣ, ଏଠି ପୋଦିନା ପତ୍ର, ଧନିଆ ଆଉ ଜିରା ନେଇଛି ଆଉ ଧନିଆ ନେଇଛି। ତ ସେଥିରେ ଆମେ ଏବେ ମସଲା ପାଇଁକା କିଛି ଧନିଆ ନେବା। ତାପରେ ଗୋଟେ ସ୍ପୁନ୍ ଜିରା ନେବା, ଆଉ ଟିକେ ନେବା ଜିରା। ତାପରେ ଅଦା ରସୁଣ ତା ଦେହରେ ପକାଇକି ପେଷ୍ଟ କରିବା। ତ ଏବେ ଏଥିରେ ଆମେ ତେଲ ପକାଇବା। ତେଲ ପକାଇକି ପିଆଜକୁ ଭାଜିବା। ତ ଆମେ ଏବେ ତେଲ ନେବା। ତେଲ ଟିକେ ତାତିଗଲେ ଆମେ ସେଥିରେ ପିଆଜ ପକାଇବା। ତ ଆମେ ଏବେ କିଛି ଗୋଟା ମସଲା ନେଇଛେ। ସେଥିରେ ଗୁଜୁରାତି ଅଛି, ଗୋଲମରିଚ ଅଛି, ଲବଙ୍ଗ ଅଛି, ଚକ୍ରି ଫୁଲ ଅଛି, ତେଜପତ୍ର ଆଉ ଡାଲଚିନି, ଆଉ ଏଠି କିଛି କଞ୍ଚା ଲଙ୍କା। ତ ଆମେ ଏବେ ଏଗୁଡ଼ା ଗୋଟା ମସଲା ଗୁଡ଼ାକ, ତେଲ ଗରମ ହେଇଗଲାଣି, ଆମେ ଏବେ ପକାଇବା ସେଥିରେ। ତ ସେଇଟା ଟିକେ ଭାଜି ହେଲେ ଆମେ ସେଥିରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ତ ଆମେ ଏବେ ତାକୁ ଭାଜିବା କିଛି ସମୟ। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ। ତ ଆମେ ଏବେ ଆକୁ ଗ୍ରାଇଣ୍ଡ କରିକି ଆକୁ ରଖିଥିବା ଅଦା ରସୁଣ ପେଷ୍ଟ ଆଉ ତା ଦେହରେ ମୁଁ ଟିକେ ଗୋଟା ମସଲା, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଟିକେ ପକାଇକି ଗ୍ରାଇଣ୍ଡ କରିବି। ଏବେ ଆମେ ଟିକେ ଏଥିରେ ଲୁଣ ପକାଇଛେ। ଯେହେତୁ ଆମେ ଚିକେନରେ ଅଳ୍ପ ଲୁଣ ପକାଇଛେ, ଏବେ ଖାଲି ପିଆଜ ଭାଜି ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ତ ଏଇଠି ପିଆଜ ଭଲ ଭାବରେ ଭାଜି ହେଇଗଲା। ତ ଆମେ ଏବେ କରିକି ରଖିଥିବା ଅଦା ରସୁଣ ପେଷ୍ଟ ସେଥିରେ ପକାଇବା। ଆକୁ ଟିକେ କିଛି ସମୟ କଷିବା। ତ ଏଇଠି ପିଆଜ ଭଲ ଭାବରେ କଷି ହେଇଗଲା। ଆମେ ଏବେ ରଖିଥିବା ଟମାଟୋ, ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ସେଥିରେ ପକାଇବା। ତାକୁ ଆମେ ଏବେ କିଛି ସମୟ ଭାଜିବା। ତ ଆମର ଏଇଠି ମୁଁ ବାସୁମତୀ ରାଇସ୍କୁ ବତୁରେଇକି ରଖିଛି। ଏଠି ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଚିକେନକୁ ପକାଇବା। ତ ମୁଁ ଏଠି ଗରମ ପାଣି କରିକି ରଖିଛି। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ସେଥିରେ ପକାଇବା।
ତ ଏଠି ଚିକେନ ମସଲା ଭାଜି ହେଇଗଲାଣି। ଆମେ ରଖିଥିବା ଦହିକୁ ସେଥିରେ ପକାଇବା। ଏଠି ଦହି ବି ମିଶିଗଲା। ଆମେ ଏବେ ସେଥିରେ ଚିକେନକୁ ପକାଇବା। ତ ଚିକେନ ଏଠି ଭାଜି ହେଇଗଲା ଭଲ ଭାବରେ। ଆମେ ସେଥିରେ କିଛି ବିରିୟାନୀ ମସଲା ପକାଇବା। ତାପରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ସେଥିରେ ପକାଇବା। ତାପରେ ଆମେ ସେଥିରେ ଟିକେ ଘିଅ ପକାଇବା। ତ ଭଲ ଭାବରେ ଟିକେ ଭାଜିଦେବା, ଘିଅ ଯେମିତି ଉପରକୁ ଆସିବ। ତାପରେ ଆମେ ସେଥିରେ ଗରମ ପାଣି କରିକି ରଖିଥିବା ଗରମ ପାଣିକୁ ଦେବା। ତ ଦେଖନ୍ତୁ, ଏବେ ଘିଅ ସବୁ ଉପରକୁ ଆସିଲାଣି ହେରି। ଏବେ ଆମେ ସେଥିରେ ଗରମ କରିକି ରଖିଥିବା ଗରମ ପାଣିକୁ ଦେବା। ତାପରେ ଟିକେ ପାଣି ଫୁଟିଲେ ଆମେ ସେଥିରେ ଛାଣିକି ରଖିଥିବା ଚାଉଳକୁ ସେଥିରେ ପକାଇବା। ତ ପାଣି ଏଠି ଫୁଟିଗଲା। ଆମେ ଏବେ ଛାଣିକି ରଖିଥିବା ଚାଉଳକୁ ସେଥିରେ ଅଳ୍ପ ଅଳ୍ପ କରିକି ପକାଇବା। ଆମେ ତାକୁ ଏବେ କଭର୍ କରିଦେବା। ଆମେ ଏବେ ତାକୁ 5 ମିନିଟ୍ ପରେ ଖୋଲିବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବା। 5 ମିନିଟ୍ ପରେ ଦେଖିବା। ଆମେ ପ୍ରେସର୍ କୁକର୍ର ସିଟିଟା ଆମେ ଦେବାନି, ସେମିତି ଖୋଲା ରଖିଥିବା। ଆ ଭିତରେ ସିଏ ହେଇଯିବ। ତ ଏଇଠି 5 ମିନିଟ୍ ହେଇଗଲା। ଆମେ ଏବେ ଦେଖିବା ବିରିୟାନୀ କେମିତି ହେଇଛି। ତ ବିରିୟାନୀ ଏଠି ରେଡ଼ି ହେଇଗଲା। ତ ଆମେ ଏବେ ତାକୁ ସର୍ଭ କରିବା। ତ ଏଠି ବିରିୟାନୀ ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ପ୍ଲେଟ୍କୁ ସର୍ଭ କରିବା।
This can be ignored actually.
ତ ଏଠି ରାଇତା।
Difference can be ignored. You will see. I'm doing reporting that time based on the pending.
ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ବିରିୟାନୀ ଆଉ ରାଇତା।
Order number 596।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ please subscribe our channel Odia Spices.